ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ସୁଦଶା ବ୍ରତ ପାଇଁ 30ଟି ନିୟମ ବିଷୟରେ ଜାଣିନେବା। 1 ନମ୍ବର, ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନେ ସୁଦଶା ବ୍ରତ କରିଥାନ୍ତି। ସୁଦଶା ବ୍ରତ ପ୍ରତିବର୍ଷ ଆରମ୍ଭରେ କିମ୍ବା ଶେଷରେ ପଡ଼ିଥାଏ। କିନ୍ତୁ ଚଳିତ ବର୍ଷ 2025 ମସିହା ଜାନୁଆରୀ 9 ତାରିଖରେ ସୁଦଶା ବ୍ରତ ପାଳନ କରାଯିବ। ନମ୍ବର 2, ମାଣବସା ଗୁରୁବାର ପରି ସୁଦଶା ବ୍ରତ ମଧ୍ୟ ଲକ୍ଷ୍ମୀ ମାଙ୍କର ଅତି ପ୍ରିୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ନାରୀମାନେ ସୁଦଶା ବ୍ରତ ପାଳନ କରିଥାନ୍ତି, ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମାଙ୍କର ଆଶୀର୍ବାଦ ପାଇବା ପାଇଁ। 3 ନମ୍ବର, ସୁଦଶା ବ୍ରତ କେହି କେହି ଘରେ ଏବଂ ମା ଲକ୍ଷ୍ମୀଙ୍କ ମନ୍ଦିରରେ ପାଳନ କରିଥାନ୍ତି। ମନ୍ଦିରରେ ଯେଉଁମାନେ ବ୍ରତ କରନ୍ତି, ସେମାନେ ଘରେ ମଧ୍ୟ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା କରିଥାନ୍ତି। ଆପଣଙ୍କୁ ଯେଉଁଠି ସୁବିଧା ହେଉଛି ସେଠି ପୂଜା କରନ୍ତୁ। 4 ନମ୍ବର, ମା ଲକ୍ଷ୍ମୀଙ୍କୁ 10 ସଂଖ୍ୟାଟି ଭାରି ପ୍ରିୟ ହୋଇଥାଏ। ସେଥିପାଇଁ ମା ଲକ୍ଷ୍ମୀଙ୍କ ପୂଜାରେ 10ଟି ସଂଖ୍ୟାର ସବୁ ଜିନିଷ ରଖାଯାଇ ପୂଜା କରାଯାଇଥାଏ। 5 ନମ୍ବର, ଯେମିତିକି 10ଟି ଫୁଲ, 10ଟି ଫଳ, 10 ପୁରଦିଆ ମଣ୍ଡା ପିଠା, 10ଟି ଫଳମୂଳ ମିଶି ପଣା, ବ୍ରତରେ 10ଟି ଗଣ୍ଠି, 10ଟି ବେଲପତ୍ର, 10ଟି ହଳଦୀ ଗୋଳା, 10ଟି ଗୁଆ ଇତ୍ୟାଦି ରଖାଯାଇ ପୂଜା କରାଯାଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖିବେ ମା ଆପଣଙ୍କର ସବୁ ଦୁଃଖ ହରଣ କରିନେବେ। 6 ନମ୍ବର, ସୁଦଶା ବ୍ରତରେ ମାଙ୍କର ପିତ୍ତଳ ମୂର୍ତ୍ତିକୁ ରଖି ପୂଜା କରିପାରିବେ କିମ୍ବା ଉଭୟ ଲକ୍ଷ୍ମୀ ଓ ନାରାୟଣଙ୍କ ମୂର୍ତ୍ତିକୁ ରଖି ମଧ୍ୟ ପୂଜା କରିପାରିବେ। 7 ନମ୍ବର, ମାଙ୍କର ମୂର୍ତ୍ତିକୁ ପୂଜା କଲେ ମଧ୍ୟ ଗୁଆ ନିଶ୍ଚୟ ପୂଜା ହେବ। ଯାହାଙ୍କ ଘରେ ସୁଦଶା ବ୍ରତରେ 10ଟି ଗୁଆ ପୂଜା ହେବାର ନିୟମ ଅଛି, ସେମାନେ 10ଟି ଗୁଆ ମାଙ୍କ ପାଖରେ ପୂଜା କରିବେ। 8 ନମ୍ବର, ଯାହାଙ୍କ ଘରେ 10ଟି ଗୁଆ ସୁଦଶା ବ୍ରତରେ ପୂଜା ହେବାର ନିୟମ ନାହିଁ, ସେମାନେ 2ଟି ଗୁଆ ନିଶ୍ଚୟ ପୂଜା କରିବେ। 2ଟି ଗୁଆ ମା ଲକ୍ଷ୍ମୀ ନାରାୟଣଙ୍କ ନାମ ନେଇ ପୂଜା ହେବ। 9 ନମ୍ବର, ଲକ୍ଷ୍ମୀ ନାରାୟଣ କିମ୍ବା କେବଳ ମାଙ୍କ ପ୍ରତିମାକୁ ତଳେ ରଖି ପୂଜା କରାଯାଏ ନାହିଁ। ଖଟୁଲିରେ ମାଙ୍କୁ ରଖି ବ୍ରତ କରାଯାଏ। ଗୁଆକୁ ଆପଣ ମାନେ ପିଢ଼ା ଉପରେ ରଖି ପୂଜା କରିବା ଉଚିତ। 10 ନମ୍ବର, ମା ଲକ୍ଷ୍ମୀ ନାରାୟଣ କିମ୍ବା କେବଳ ମାଙ୍କ ପ୍ରତିମାକୁ ତଳେ ରଖି ପୂଜା କରାଯାଏ ନାହିଁ। ଖଟୁଲିରେ ମାଙ୍କୁ ରଖି ବ୍ରତ କରାଯାଏ। ଗୁଆକୁ ଆପଣମାନେ ପିଢ଼ା ଉପରେ ରଖି ପୂଜା କରିବା ଉଚିତ ହୋଇଥାଏ। 11 ନମ୍ବର, ସୁଦଶା ବ୍ରତ ହେଉ କିମ୍ବା ମାଣବସା ଗୁରୁବାର ପୂଜା ହେଉ, ମାଙ୍କର ଅତି ପ୍ରିୟ ହୋଇଥାଏ। ଧଳା ରଙ୍ଗର ଫୁଲ, ହଳଦିଆ ରଙ୍ଗର ଫୁଲ ଏବଂ ନାଲି ରଙ୍ଗର ଫୁଲ ମାଙ୍କର ଅତି ପ୍ରିୟ ହୋଇଥାଏ। 12 ନମ୍ବର, ପୂଜାରେ 10 ପ୍ରକାରର ଫୁଲ ଲାଗିଥାଏ। ମାଙ୍କର ପ୍ରିୟ ଫୁଲ ହେଉଛି ପଦ୍ମଫୁଲ, ଗେଣ୍ଡୁ ଫୁଲ। ସୁଦଶା ବ୍ରତରେ ପଦ୍ମଫୁଲ, ଗେଣ୍ଡୁ ଫୁଲ ନିଶ୍ଚୟ ପୂଜା ହୋଇଥାଏ। 13 ନମ୍ବର, ଟଗର, ଟରାଟ, ଗୋଲାପ ଫୁଲ ଇତ୍ୟାଦି ମଧ୍ୟ ମାଙ୍କ ପୂଜାରେ ଲାଗିଥାଏ। କିନ୍ତୁ କନିଅର, ଧଳା ଅପରାଜିତା, କୃଷ୍ଣ ଅପରାଜିତା ଫୁଲ ମାଙ୍କ ପାଖରେ ପୂଜା ହୋଇନଥାଏ। 14 ନମ୍ବର, 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ବେଲପତ୍ର, 10ଟି ଫୁଲ ମାଙ୍କ ପୂଜାରେ ଲାଗିଥାଏ। ପୂର୍ବଦିନ ଠାରୁ ଏହିସବୁ ସଜାଡ଼ି ରଖିବା ଉଚିତ, ଯାହାଦ୍ୱାରା ପୂଜା ଦିନ କମ୍ ସମୟରେ ଏବଂ ଠିକ୍ ଭାବରେ ପୂଜା କରିପାରିବେ। 15 ନମ୍ବର, ମାଙ୍କ ପାଖରେ 3 ଥର ଭୋଗ ଲାଗିଥାଏ। ସକାଳ ଭୋଗ, ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଭୋଗ। ଭୋଗ ପାଇଁ ଯାହା ଆବଶ୍ୟକୀୟ ଜିନିଷ ପୂର୍ବଦିନଠାରୁ ସଜାଡ଼ି ରଖିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ସ୍ଥାନରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। 16 ନମ୍ବର, ମାଙ୍କ ପାଖରେ 10 ପାଖୁଡ଼ା ଥିବା ପଦ୍ମଫୁଲ ଚିତା ପଡ଼ିଥାଏ। ମାଣବସାରେ ସମସ୍ତେ ବାସି ଚିତା ଅର୍ଥାତ୍ ପୂର୍ବ ଦିନଠାରୁ ଚିତା ପକେଇ ଦେଇଥାନ୍ତି, କିନ୍ତୁ ସୁଦଶା ବ୍ରତରେ ସଜ ଚିତା ପଡ଼ିଥାଏ। 17 ନମ୍ବର, ମାଙ୍କର ଖଟୁଲି, ପିଢ଼ା, ପିତ୍ତଳ ପୂଜା ବାସନ ସବୁ ପୂର୍ବ ଦିନଠାରୁ ଧୋଇ ରଖିବା ଉଚିତ। ପୂଜାକୁ ସହଜ କରିବା ପାଇଁ ପୂର୍ବରୁ ସବୁ ଯୋଗାଡ଼ି ରଖିବା ଉଚିତ। 18 ନମ୍ବର, ବ୍ରତ ଦିନ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ। ମାଙ୍କୁ ଧଳା, ହଳଦିଆ ରଙ୍ଗ ଅଧିକ ପସନ୍ଦ ହୋଇଥାଏ। ବ୍ରତ କରୁଥିବା ପ୍ରତ୍ୟେକ ନାରୀମାନଙ୍କୁ ଧଳା କିମ୍ବା ହଳଦିଆ ଶାଢ଼ୀ ପିନ୍ଧିବା ଉଚିତ, ଯେଉଁଥିରେ ନାଲି ରଙ୍ଗ ଫୁଲ କିମ୍ବା ପାଢ଼ୀ ରହିଥିବ। ଖାଲି ପ୍ଲେନ୍ ଶାଢ଼ୀ ପିନ୍ଧିବା ଉଚିତ ନୁହେଁ କିମ୍ବା ନାଲି ରଙ୍ଗର ଶାଢ଼ୀ ମଧ୍ୟ ପିନ୍ଧିପାରିବେ। 19 ନମ୍ବର, ସୁଦଶା ବ୍ରତରେ ଆମିଷ, ପିତା, କଷା, ପିଆଜ, ରସୁଣ, ଛତୁ, ମସୁର ଡାଲି, ବାସି ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ଅନ୍ୟର ଘରେ ମଧ୍ୟ ବ୍ରତରେ ଖାଇବା ଉଚିତ ନୁହେଁ। 20 ନମ୍ବର, ଏହି ଦିନ ଛୁଆମାନଙ୍କୁ ପିଟିବା କିମ୍ବା ମିଛ କହିବା, ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା, ଘର ଝାଡ଼ିବା କିମ୍ବା ପୋଛିବା ଉଚିତ ନୁହେଁ। 21 ନମ୍ବର, ଖାଇବା ପିଇବାକୁ ନିୟନ୍ତ୍ରଣ କରିବା ସହିତ ମନକୁ ମଧ୍ୟ ନିୟନ୍ତ୍ରଣରେ ରଖିବା ଉଚିତ। କାହାକୁ ବ୍ରତରେ ଗାଳି ଦେବା, ଅପମାନ କରିବା, ମିଛ କହିବା ଇତ୍ୟାଦି ଉଚିତ ନୁହେଁ। 22 ନମ୍ବର, ନାରୀମାନେ ବ୍ରତ ଦିନ ଶରୀରରୁ କୌଣସି ବି ଅଳଙ୍କାର ଉତାରିବା କିମ୍ବା ଚୁଡ଼ି ଉତାରିବା ଉଚିତ ନୁହେଁ। 23 ନମ୍ବର, ବ୍ରତ ଦିନ ଘରକୁ ସଫା ରଖିବା ଏବଂ ନିଜେ ମଧ୍ୟ ସଫାସୁତୁରା ରହିବା ଉଚିତ, କାରଣ ମା ଲକ୍ଷ୍ମୀଙ୍କୁ ସଫାସୁତୁରା ଏବଂ ପରିଷ୍କାର ରହୁଥିବା ଘର ଅଧିକ ପସନ୍ଦ ହୋଇଥାଏ। 24 ନମ୍ବର, ଗୁରୁବାର ଦିନ କାହାକୁ ଝାଡ଼ୁ, ବେଲଣା, ରୋଷେଇ ଘରର କୌଣସି ବି ଜିନିଷ ଅନ୍ୟକୁ ଦେବା ଉଚିତ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ବୋଲି ବିଶ୍ୱାସ ରହିଛି। 25 ନମ୍ବର, ଯେଉଁମାନେ ବ୍ରତ ରଖିବେ ସେମାନେ ସୁଦଶା ବ୍ରତ ବହି ପଢ଼ି ବ୍ରତ କରିବା ଉଚିତ। ଅନ୍ୟମାନଙ୍କୁ ବ୍ରତର ମାହାତ୍ମ୍ୟ ଯେଉଁମାନେ ବୁଝାଇବେ ତାହା ମଧ୍ୟ ବହୁତ ଭଲ ହୋଇଥାଏ। 26 ନମ୍ବର, ମା ଲକ୍ଷ୍ମୀଙ୍କୁ କ୍ଷୀର, ହଳଦୀ ପାଣି, ଜଳ କିମ୍ବା ପଞ୍ଚାମୃତରେ ସ୍ନାନ କରାଇଦେବା ଉଚିତ। ଗୁଆକୁ ହଳଦୀ ପାଣିରେ ବୁଡ଼ାଇ ପୂଜା କରିବା ଉଚିତ। 27 ନମ୍ବର, ବ୍ରତକୁ ମାଙ୍କ ପାଖରେ ପୂଜା କରିସାରିବା ପରେ ମାଙ୍କୁ ଛୁଆଁଇ ହଳଦୀ ପାଣିରେ ବ୍ରତକୁ ବୁଡ଼େଇ 10ଟି ଗଣ୍ଠି ପକେଇ ହାତରେ ଧାରଣ କରିବା ଉଚିତ। 28 ନମ୍ବର, ବ୍ରତ ସମୟରେ ମାଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବା ଉଚିତ। ଓମ୍ ମହାଲକ୍ଷ୍ମୀଶ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହି ତନ୍ମେ ଲକ୍ଷ୍ମୀ ପ୍ରଚୋଦୟତ। 29 ନମ୍ବର, ସବୁଠାରୁ ବଡ଼ କଥା ହେଉଛି ପୂଜା କରିସାରିବା ପରେ ମାଙ୍କ ପାଖରେ କ୍ଷମା ପ୍ରାର୍ଥନା ନିହାତି କରିବା ଉଚିତ। ହେ ମା, ପୂଜା କେମିତି କରାଯାଏ ମୁଁ ଜାଣିନାହିଁ, ପୂଜାର ନୀତି ନିୟମ ବିଷୟରେ ମୁଁ ଜାଣିନାହିଁ। 30 ନମ୍ବର, ମନ୍ତ୍ର ମଧ୍ୟ ମୁଁ ମନେ ରଖିପାରୁନାହିଁ। ଯେତିକି ଜାଣିଛି, ଯେମିତି ଜାଣିଛି ସେମିତି ପୂଜା କରିଛି। ମୋର ଦୋଷକୁ କ୍ଷମା କର ମା, ମୋତେ ଆଶୀର୍ବାଦ କର, ମୋ ପୂଜାକୁ ଗ୍ରହଣ କର ମା। ମୋର ଯଦି କିଛି ଭୁଲ ହେଇଛି ମୋତେ କ୍ଷମା କରିଦିଅ। ଏତିକି କହି ମାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ କିମ୍ବା କ୍ଷମା ପ୍ରାର୍ଥନା ମନ୍ତ୍ର ଉଚ୍ଚାରଣ କରି ମାଙ୍କୁ କ୍ଷମା ମାଗିପାରିବେ। ଦର୍ଶକ ବନ୍ଧୁ, ମନରେ ଭକ୍ତି ଥିଲେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।